ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କଲରା ପତ୍ରରେ ଆଳୁ ଆଉ କଦଳୀ ଦେଇ ଭଜା କରିବି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଏଇଟା ବେଶୀ ପିତା ଲାଗେନି, ହାଲକା ହାଲକା ପିତା ଲାଗେ। ଆଉ ଏଇଟା ପଖାଳ ଭାତ ସାଙ୍ଗେ ଖାଇବାକୁ ବହୁତ ହି ମଜା ଲାଗେ। ଚାଲନ୍ତୁ, ମୁଁ କିପରି ପ୍ରିପେୟାର କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛି। ଦେଖନ୍ତୁ, ମୁଁ କିଛି କଲରା ପତ୍ର ରଖିଛି। ମୁଁ ଗୋଟେ କୁଣ୍ଡରେ କଲରା ଗଛ ଲଗାଇଥିଲି, ସେଥିରୁ କିଛି ପତ୍ର ତୋଳି ଆଣିଛି। ଦେଖନ୍ତୁ, ପୁରା କଅଁଳିଆ କଅଁଳିଆ ପତ୍ର। ତାକୁ ଆଣି ଭଲ ଭାବରେ ବାଛି ତାକୁ ଧୋଇଦେବା। ଧୋଇ ଚୁନା ଚୁନା କରି କାଟି ନେବି। ତାପରେ ଦେଖନ୍ତୁ, ଏହିପରି ଭାବରେ ପତ୍ର ଗୁଡ଼ାକ ସବୁ ତାକୁ ମୁଁ କାଟି ନେଇଛି। ଦେଖନ୍ତୁ, ଧୋଇ ଚୁନା ଚୁନା କରି କାଟି ନେଇଛି। ତାପରେ ଆଳୁ ଆଉ କଦଳୀ କିଛି କାଟିକି ରଖିଛି। କଦଳୀ କାଟିବାରେ ଖାଲି ଆଳୁ ଦେଇ ବି ବନେଇ ହେବ, କିନ୍ତୁ କଦଳୀ ଦେଇଛି। ଯାହା ଘରେ ଡାଇବେଟିସ୍ ଲୋକ ଥିବେ, ସେମାନେ ଆଳୁ କଦଳୀ କଲେ ଡାଇବେଟିସ୍ ଲୋକଙ୍କୁ ଏଇ କଦଳୀ ଆଉ କଦଳୀକୁ ଦେଇଦେଲେ ଚଳିବ। ସେଥିପାଇଁ ଆଳୁ କଦଳୀ ମୁଁ ମିଶାଇକି ଭାଜି ନେଉଛି। ତାପରେ ଗୋଟେ କଢ଼େଇ ବସେଇଲି। କଢ଼େଇରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇ ଆସିଲା, ସେଥିରେ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଯେତେବେଳେ ଗରମ ହେଇଗଲା, ଫୁଟି ଆସିଲା, ସେତେବେଳେ ଶୁଖିଲା ଲଙ୍କା ଦେଇଦେଲି। ଲଙ୍କା ଦେଇସାରିଲା ପରେ ଲଙ୍କା ଭାଜି ଆସିଲା, ତା ଦେହରେ ଦେଖନ୍ତୁ, ମୁଁ ଆଳୁ ଆଉ କଦଳୀକୁ ଭଲ ଭାବରେ ଧୋଇ ସେଥିରେ ଦେଇଦେଲି। ତାପରେ ତାକୁ ଟିକେ ଓଲଟ ପାଲଟ କରିନେବା। କରିନେଇକି ସେଥିରେ ଟେଷ୍ଟ ମୁତାବକ ଲୁଣ, ଯେତିକି ଦରକାର ଲୁଣ ଆଉ ହଳଦୀ ଦେଇଦେବା। ଦେଖନ୍ତୁ, ଲୁଣ ମୁଁ ଦେଇଦେଲି, ତାପରେ ହଳଦୀ ଦେଇଦେବି। ଲୁଣ ହଳଦୀ ଦେଇ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା ବା ମଝିରେ ମଝିରେ ଟିକେ ଚଲେଇବାକୁ ପଡ଼ିବ, କାହିଁକିନା କାଳେ ଲାଗିଯିବ। ଏଇଟା ବହୁତ କମ୍ ସମୟ ଭିତରେ ହେଇଯିବ ଆଉ ପଖାଳ ଭାତରେ ଖାଇବାକୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ବିଲକୁଲ ବି ପିତା ଲାଗିବନି, ଅଳ୍ପ ଅଳ୍ପ ପିତା ଲାଗିବ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଭାଜି ନେଲି। ତାକୁ ଟିକେ ସେ ଅଳ୍ପ ଅଳ୍ପ ସିଝି ଆସିଲେ ତାପରେ କଲରା ପତ୍ର ଯେଉଁ କାଟିକି ରଖିଥିଲି, ସେଇ କଲରା ପତ୍ରକୁ ଦେଇଦେଲି। କଲରା ପତ୍ରକୁ ବି ମଧ୍ୟ ଟିକେ ଓଲଟ ପାଲଟ କରିନେବା। ତାକୁ ଟିକେ ସମୟ ବି କଲରା ପତ୍ରଟା ବି ଭାଜି ଆସିବ। ଭାଜି ଆସିଲେ ଆମର ଏ ରେସିପିଟି ପୁରାପୁରି ଭାବରେ ରେଡ଼ି। ବିଲକୁଲ ବି କିଛି ବେଶୀ ଜିନିଷ ଦରକାର ନାହିଁ, ଅଳ୍ପ ଜିନିଷରେ ଆଉ ଖାଇବାକୁ ବି ଭଲ ଲାଗିବ। ଏଇଟା ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଭଜାଟି ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ମୁଁ ତାକୁ ସବୁତକ ପତ୍ରକୁ ତା ଦେହରେ ଏପଟ ସେପଟ କରିନେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେବି, ଟିକେ ସିଝି ଆସିବ। ପତ୍ରଟା ମଧ୍ୟ ଟିକେ ଭାଜି ହେଇଯିବ। ଦେଖନ୍ତୁ, ସିଝି ଆସିଲା। ତାପରେ ତାକୁ ଟିକେ ଏପଟ ସେପଟ କରିନେଲି। ମାତ୍ର 2-3 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏପଟ ସେପଟ କରିନେଲି। ତାପରେ ଆଳୁ ବି ସିଝି ଆସିଲାଣି, ପତ୍ର ବି ଭାଜି ଆସିଲାଣି। ଆମର କଲରା ଆଳୁ କଦଳୀ, କଲରା ପତ୍ର ଆଳୁ କଦଳୀ ଭଜାଟି ହେଇଗଲା। ଏଇଟା ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଏଇଟା ବେଶୀ ପିତା ଲାଗିବନି, ମାତ୍ର ହାଲକା ହାଲକା ପିତା ଲାଗିବ। ତା ସାଙ୍ଗରେ ଆଳୁ ଖାଇଲେ ବହୁତ ହି ଭଲ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ଏ ରେସିପିଟି କେମିତି ଲାଗୁଛି, ମୁଁ ଜଣାଇବି। ରହିଲି, ନମସ୍କାର।